ଖୁଦୁରୁକୁଣୀ ପର୍ବକୁ ନେଇ ଚଳଚଞ୍ଚଳ ଗାଁରୁ ସହର। ଏବେ ବି ବଞ୍ଚି ରହିଛି 12 ମାସର 13 ପର୍ବ। ସେହି ପୁରୁଣା ଐତିହ୍ୟ ପରମ୍ପରା ବୋଇତ ବନ୍ଦାଣର ପର୍ବ ଖୁଦୁରୁକୁଣୀ ଓଷା, ଯାହା ଭାଇମାନଙ୍କର ଶୁଭ ମନାସି ଭଉଣୀମାନେ ମା ମଙ୍ଗଳାଙ୍କ ନିକଟରେ ବ୍ରତ ରଖିଥାନ୍ତି। ଏହି ପୂଜା କାହିଁ ଆବାହନ କାଳରୁ ଚାଲି ଆସିଛି ମା ଭାଲୁକୁଣୀ ପୂଜା ନାମରେ। ଏହି ଚଳିତ ବର୍ଷ ମଧ୍ୟ ବଡ଼ ଧୁମଧାମରେ କଟକ ଜିଲ୍ଲାର ବାଙ୍କୀ ଉପଖଣ୍ଡର ଭିନ୍ନ ଭିନ୍ନ ସ୍ଥାନ ହେଉଛି ପାଳିତ। ନୂଆ ବସ୍ତ୍ର ପରିଧାନ କରି ଅତି ନିଷ୍ଠାପର ଭାବରେ ଭାଇମାନଙ୍କ ଶୁଭ ମନାସି ରଖିଥାନ୍ତି ମା ମଙ୍ଗଳାଙ୍କ ନିକଟରେ ଚାରିପାଳି ଧରି ନିଷ୍ଠାପର ବ୍ରତ। ଶେଷ ପାଳି ଅର୍ଥାତ୍ ଆଜିର ଦିନରେ ଅତି ଆଡ଼ମ୍ବର ଭାବେ ରଙ୍ଗୀନ ଲାଇଟ୍ ସାଙ୍ଗକୁ ଝଲମଲ ତୋରଣ ମଧ୍ୟ ସଜାଯାଇଥାଏ ମା ଭାଲୁକୁଣୀଙ୍କ ପୂଜା ମଣ୍ଡପ ଗୁଡ଼ିକ। ଆଉ ସେହି ମଣ୍ଡପଠାରେ ସାନ୍ଧ୍ୟ ସମୟରେ ଏକାଠି ହୋଇଥାନ୍ତି ପ୍ରତ୍ୟେକ ଭାଇ ପାଇଁ ଶୁଭ ମନାସି ନିଜର ବ୍ରତ ରଖୁଥିବା ଭଉଣୀମାନେ। ଆଉ ଆରମ୍ଭ ହୋଇଯାଇଥାଏ ମା ମଙ୍ଗଳାଙ୍କ ପୂଜା। ଶେଷରେ ଗାଁ ଦାଣ୍ଡରେ ଝିଅମାନେ ଏକାଠି ହୋଇ ଶ୍ମଶାନ ତିଆରି କରି ସେଥିରେ ଅଗ୍ନି ସଂଯୋଗ କରିବା ପରେ ଝୁଣା ମାରିବା ପରମ୍ପରା ହୋଇଥିଲା ସମ୍ପନ୍ନ। ପରେ ପରେ ଆନନ୍ଦ ଉଲ୍ଲାସରେ ସମସ୍ତେ ଏକାଠି ହୋଇ ବିଭିନ୍ନ ଭେରାଇଟିର ବାଣ ଫୁଟାଇ ଏହି ବ୍ରତକୁ ଉଦଯାପନ କରିଥିଲେ। ପୁଣି ଅପେକ୍ଷା ଆର ବର୍ଷକୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଶୁଭଶ୍ରୀ ଦଳେଇ। ଆମର ଗାଁ ହେଉଛି ରଣପୁର ବାଙ୍କୀ। ଆମର ଏଇଠି ଭାଦ୍ରବ ମାସରେ ସବୁବେଳେ ବହୁତ ଧୁମଧାମରେ ପାଳନ କରାଯାଏ ଖୁଦୁରୁକୁଣୀ। ଆମର ଚାରି ପାଳି କରାଯାଏ ପ୍ରତି ମାସରେ। ଆଉ ଆମର ଏଇ ଲାଷ୍ଟ ପାଳିଟା ବହୁତ ଧୁମଧାମରେ ଟେଣ୍ଟ ଫେଣ୍ଟ ହେଇକି ବହୁତ ଭଲସେ ପାଳନ କରାଯାଏ। ଆଜି ଦେଖନ୍ତୁ, ଏଇଠି ଦଉଡ଼ି ମଧ୍ୟ ବି ହେଉଛି, ଏଠି ମା ବି ବସନ୍ତି, ବହୁତ ଡେକୋରେସନ୍ ବି ହେଉଛି, ଗାଁ ସାରା ବି ପୁରା ଉଠୁଛି ପଡ଼ୁଛି। ବାସ୍ ଏତିକି।
କେତେ ଖୁସି ଅଛ?
ବହୁତ ଖୁସି ଅଛି।
କ'ଣ କ'ଣ ଠାକୁରାଣୀକି ଆଜି ମାଗିଲେ?
କହିବି ହବନି। ଠାକୁରଙ୍କୁ ସମସ୍ତଙ୍କର ମଙ୍ଗଳ କାମନା ହଉ, ପରିବାରର ସମସ୍ତେ ଭଲସେ ରୁହନ୍ତୁ, ଏତିକି ମାଗିଲି।
ଆମ ଗାଁ ବାଁରା, ମୋ ନାଁ ପ୍ରଭାତୀ ରାଉତ। ଆମେ ଏଠି ସବୁ ବର୍ଷ ଭାଦ୍ରବ ମାସ ଚାରିପାଳି ପାଞ୍ଚ ପାଳି ଯାହା ପଡ଼େ ପାଳନ କରୁ। ରବିବାର ଭାଦ୍ରବ ମାସରେ ଖୁଦୁରୁକୁଣୀ ଓଷା। ଆଉ ଏଇଟା ଲାଷ୍ଟ ପାଳି ତ। ଆଉ ଧୁମଧାମରେ ଆମର ଡେକୋରେସନ୍ ଇଏ ମଉଜ ଚାଲିଛି, ଝୁଣା ଇଏ ଚାଲିଛି, ଆଉ ଝୁଣା ମରା ଆଉ ପୂଜା ସବୁ ଚାଲିଛି। ଆଉ ଏଟା ଭାଇମାନଙ୍କ ପାଇଁ, ଭାଇମାନଙ୍କର ଶୁଭ ମନାସିକି କାମ ଓଷା କରାଉ। ଆଉ ଅରୁଆ ଖାଇ ବାଲୁକା ପୂଜି ସାରିକି ଖିଆପିଆ କରଉ। ଆଉ ପୋଖରୀକି ଯାଉ, ବାଲୁକା ପୂଜୁ, ବାଲୁକା ପୂଜିକି ଆସିକିରି ବ୍ରତ କରଉ। ବ୍ରତ କରିସାରିଲେ ଯାହା ଖିଆ।
କଟକ ଜିଲ୍ଲା ବାଙ୍କୀରୁ ବସନ୍ତ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।